ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ଭୁବନେଶ୍ୱରରେ 3 ବର୍ଷ ତଳୁ ଗଢ଼ା ହେଇଥିବା 6 ମହଲା ଘରଟି ଏବେ ବି ଅସମ୍ପୂର୍ଣ୍ଣ। ବିଲ୍ଡିଂର ଛାତ ପଡ଼ି ଘର ହେଇସାରିଛି, କିନ୍ତୁ କବାଟ ଝରକା ଲାଗିନି କି ପ୍ଲାଷ୍ଟର ହେଇନି। ଏତେ ଦିନ ହେବ ଏ ଘରର କାମ ନ ସରିବା କାରଣ କାହାରିକୁ ସଠିକ୍ ଭାବେ ଜଣାନଥାଏ। ସେଠି କେହି ବି ନଥାନ୍ତି, କେବଳ ଗୋଟେ ସିକ୍ୟୁରିଟି ଗାର୍ଡ଼ ହିଁ ରାତିରେ ଜଗେ। ପୁରା ଉପର ମହଲାରେ ଘର କାମ କରିବାକୁ ଆସୁଥିବା ଲୋକମାନେ ରହିବା ପାଇଁ ଦୁଇ ତିନିଟା ଘର କବାଟ ଲାଗିଥାଏ। ଠିକ୍ ସେଇ ଘରେ ସିକ୍ୟୁରିଟି ଗାର୍ଡ଼ଟେ ରୁହେ। ଆଉ ବାକି ସବୁ ଘର ଯେମିତି ଭୂତ କୋଠି ପରି ଲାଗୁଥାଏ। ଘର ପାଖକୁ ଲାଗି ଗୋଟିଏ ବି ଘର ନଥାଏ। ସେଇ ଘରଟିକୁ ଦେଖିଲେ ମନରେ ନିଶ୍ଚୟ ସଙ୍କୋଚ ଆସିବ। ଘରେ କି ଘର ବାହାରେ ସେମିତି କିଛି ମୂଲ୍ୟବାନ ଘରକରଣା ଜିନିଷ ବି ନଥାଏ। ତଥାପି ଜଣା ନାହିଁ ରାତିରେ ସେ ସିକ୍ୟୁରିଟି ଗାର୍ଡ଼ କାହାକୁ ଜଗିବାକୁ ନିଯୁକ୍ତି ପାଇଥାଏ। ଏଇ 2 ମାସ ପୂର୍ବେ ଘରର ବାକି କାମ କରିବାକୁ ଜଣେ ନୂଆ ସୁପରଭାଇଜର ଆସିଥିଲେ। ତାପରେ ରାଜମିସ୍ତ୍ରୀ, ଇଲେକ୍ଟ୍ରିମ୍ୟାନ୍, ପ୍ଲମ୍ବର, ପାଣି ପାଇପ୍ ମିସ୍ତ୍ରୀ ଆଦି ଗୋଟେ ପରେ ଗୋଟେ ଆସି କାମ କରିବାକୁ ଘର ଦେଖିଗଲେ। ଆଉ ସୁପରଭାଇଜର ସହ କାମ ବିଷୟରେ କଥା ହେଇ ପୁଣି ସେମାନେ ସେଠୁ ଚାଲିଗଲେ। ସେଦିନ ଥାଏ ରବିବାର। ପ୍ରଥମେ ସେଠି ଆସି ପହଞ୍ଚିଲେ ପାଣି ପାଇପ୍ ମିସ୍ତ୍ରୀ। ସେମାନେ ଦୂର ସହରରୁ ହେଇଥିବାରୁ ସୁପରଭାଇଜର ସେମାନଙ୍କ ପାଇଁ ଉପର ମହଲାର ଗୋଟେ ରୁମ୍ ଦେଖେଇଦେଲେ। ଯେତେ ଦିନ କାମ ଲାଗିବ ସେମାନେ ସେଇଠି ରହିବେ, ଆଉ ଏକାଥରେ ଏଠୁ ସବୁ କାମ ସାରି ଯିବେ। ସେମାନେ ଥିଲେ 3 ଜଣ। ସେଇ କେତେ ଘଣ୍ଟାରେ ସେମାନେ ତାଙ୍କ ରହିବା ପାଇଁ ସବୁ ବନ୍ଦୋବସ୍ତ କରିଦେଲେ। ଆଉ ବାକି ରହିଲା ଖିଆପିଆ, ସେସବୁ ହେବ ହୋଟେଲରେ। ଯେମିତି ଯେମିତି ସନ୍ଧ୍ୟା ହେଲା, ସେଇ ଅଧାଗଢ଼ା ମହଲରେ ସବୁ ଜାଗାରେ କରେଣ୍ଟ ନଥାଏ। କେବଳ ମିସ୍ତ୍ରୀମାନେ ରହୁଥିବା ଘରକୁ ଗୋଟିଏ ବଲ୍ ଦିଆଯାଇଥାଏ। ଘରୁ ଥାଇ କିଛି ଦୂରରେ ଦିଶୁଥାଏ 5 ନମ୍ବର ଜାତୀୟ ରାଜପଥ। ହାଲକା ହାଲକା ଶୁଭୁଥାଏ ଗାଡ଼ି ମଟରର ଶବ୍ଦ। ସେଠୁ ଧୀରେ ଧୀରେ ରାତି ଟିକେ ବଢ଼ିବାକୁ ଲାଗିଲା। ସେମାନେ ପାଖ ବଜାରକୁ ଯାଇ ନିଜ ନିଜ ଖାଇବା ଖାଇ ପୁଣି ଘରକୁ ଫେରୁଥାନ୍ତି। ସେତେବେଳକୁ ସମୟ ପାଖାପାଖି ରାତି 9ଟା। ସେତେବେଳେ ହାତରେ ଥାଏ ମୋବାଇଲ ଟର୍ଚ୍ଚ। ହଠାତ୍ ଘର ପାଖରେ ପହଞ୍ଚି ଦେଖିଲେ କେହି ଜଣେ ତଳ ମହଲାର ବାରଣ୍ଡାରେ ଚେୟାର ପକାଇ ବସିଛି। ସେତେବେଳେ କିନ୍ତୁ ସେମାନଙ୍କର କୌଣସି ଭୂତ ପ୍ରେତ ଉପରେ ଭୟ ନଥିଲା। କିନ୍ତୁ ହଠାତ୍ କେହି ବସିଥିବାର ଦେଖି ମନରେ ଟିକେ ଭୟ ଆସିଲା। ମୋବାଇଲ ଟର୍ଚ୍ଚର ଲାଇଟ୍ ଏତେ ଦୂରକୁ ଦେଖାଯିବ ନାହିଁ, ତେଣୁ ସେମାନେ ଆଗକୁ ଚାଲିଲେ ଆଉ ତା ପାଖରେ ପହଞ୍ଚିଲେ। ଟର୍ଚ୍ଚ ମାରି ତା ଡ୍ରେସରୁ ଜାଣିଲେ ସେ ଜଣେ ସିକ୍ୟୁରିଟି ଗାର୍ଡ଼। ତାପରେ ସେମାନେ ତା ସହ କଥା ହେଲେ, ତମେ କ'ଣ ଏଇ ବିଲ୍ଡିଂର? ସେ ଉତ୍ତର ଦେଲା, ହଁ, ମୁଁ ନାଇଟ୍ ଗାର୍ଡ଼। ଆଜି ରବିବାର ଥିଲା, ତେଣୁ ମୁଁ ଟିକେ ଘରକୁ ଯାଇଥିଲି, ଏବେ ଆସିଲି। ଆଉ ମୁଁ ଏଇ ବିଲ୍ଡିଂରେ ରୁହେ। ଠିକ୍ ତୁମେ ଯେଉଁ ରୁମ୍ରେ ଆଜି ଅଛ, ତା ପଛପଟ ସିଡ଼ି ପାଖ ରୁମ୍ଟା ମୋର। ସେଇ ସିକ୍ୟୁରିଟି ଗାର୍ଡ଼ର ଏତିକି କଥା ଶୁଣି ମିସ୍ତ୍ରୀମାନେ ହସାହସି ହେଇ କହିଲେ, ଭାଇ, ଏଠି କ'ଣ ଅଛି? ତୁମେ କାହାକୁ ଜଗୁଛ? ଏତିକି କଥାରେ ସିକ୍ୟୁରିଟି ଗାର୍ଡ଼ର ଆଖି ଲାଲ ପଡ଼ିଗଲା। ସେତେବେଳେ ସେଇ ଭିତରୁ ଜଣେ କହିଲା, ନାଇଁ ଭାଇ, ଆମେ ଏମିତି ମଜା କରୁଥିଲୁ। ଭଲ ହେଲା ଆମକୁ ଗୋଟେ ସାଙ୍ଗ ମିଳିଗଲା। ଆଚ୍ଛା ଭାଇ, ତମେ ଏଠି ରୋଷେଇ କର ନା ହୋଟେଲରୁ ଖାଅ? ତାପରେ ସେ ସିକ୍ୟୁରିଟି ଗାର୍ଡ଼ ରାଗରେ କି କ'ଣ କେଜାଣି ଆଉ ଉଙ୍କି ଚୁଁ କିଛି ବି କହିଲାନି। ତାପରେ ସେଇ ଭିତରୁ ଜଣେ ମିସ୍ତ୍ରୀ କହିଲା, ହଉ ଭାଇ, ଆମେ ଉପରକୁ ଯାଉଛୁ, ତମର ଯେବେ ଇଚ୍ଛା ହେବ ଶୋଇବାକୁ ଆସିବ। ଏଠି ସେମିତି କିଛି ବି ନାହିଁ ରାତିରେ ଜଗିବା ପାଇଁ, ତମେ ବିନ୍ଦାସ ଶୋଇପଡ଼। ଏତିକି କହି ମିସ୍ତ୍ରୀମାନେ ପାହାଚ ଚଢ଼ି ଉପରକୁ ଚାଲିଗଲେ। ଆଉ ସିକ୍ୟୁରିଟି ଗାର୍ଡ଼ଟି ସେମିତି ସେଇ ଚେୟାର ଉପରେ ବସି ରହିଥାଏ। ସେଠୁ ଜଣେ ମିସ୍ତ୍ରୀ ଉପରକୁ ଯାଇ ଦେଖିଲା, ସତକୁ ସତ ସିଡ଼ି ପାଖକୁ ଲାଗି ଗୋଟିଏ ଛୋଟ ଗୋଟିକିଆ ରୁମ୍ରେ ତାଲା ପଡ଼ିଛି। ତା ଆଗରୁ ସେମାନେ ସେ ରୁମ୍କୁ ଦେଖିନଥିଲେ, ବୋଧେ ଏଇ ରୁମ୍ରେ ସିକ୍ୟୁରିଟି ଗାର୍ଡ଼ଟି ରହୁଛି। ସେମାନେ ଏମିତି ହସ ମଜାରେ କଥା ହେଲେ, ଯାହା ହଉ, ଏ ଭୂତ ବଙ୍ଗଳାରେ ଆମ ଆଗରୁ ଆଉ ଜଣେ କିଏ ବି ରହୁଛି, ଆଉ ଡର କ'ଣ? ତାପରେ ସେମାନେ ତାଙ୍କ ରୁମ୍କୁ ଚାଲିଗଲେ।
ସକାଳ ହେଲେ କାମ ଆରମ୍ଭ କରିବାକୁ ହେବ। ଠିକା କାମ, ଯେତେ ଶୀଘ୍ର ସରିବ ସେତେ ଭଲ। ତାପରେ ସେମାନେ ବିଛଣା କରି ଶୋଇଗଲେ। ଭଲରେ ଭଲରେ ସେ ରାତିଟି କଟିଗଲା। ସକାଳୁ ଉଠି ନିତ୍ୟକର୍ମ ସବୁ ସାରି ମିସ୍ତ୍ରୀମାନେ ବଜାରରୁ ଜଳଖିଆ ବି ସାରିଦେଲେ। ଏସବୁ ଭିତରେ ସେମାନଙ୍କର ନଜର ପଡ଼ିଲା ସେହି ସିକ୍ୟୁରିଟି ଗାର୍ଡ଼ର ଘର ଉପରେ। ସେମାନେ ଦେଖିଲେ ଭିତର ପଟୁ ଲକ୍ ହେଇଛି, ବୋଧେ ସିକ୍ୟୁରିଟି ଗାର୍ଡ଼ଟି ଏଇ ଭୋରୁ ଭୋରୁ ଆସି ଶୋଇଛି। ଛୋଟ ଛୋଟ କିଛି କାମ ଦାମ ଥିଲେ ବି ଟିକେ ପଚାରିବାକୁ ବା ବୁଝିବାକୁ ମିସ୍ତ୍ରୀମାନେ ଚାହୁଁଥିଲେ ବି ଲୋକଟେ ଶୋଇଛି ଯେହେତୁ କବାଟ ବାଡ଼ଉନଥାନ୍ତି। ଏମିତି ଦିନ 2ଟା ହେଲା। ମିସ୍ତ୍ରୀମାନେ ଖାଇବାକୁ ବାହାରକୁ ବାହାରିଲେ। ହେଲେ ସିକ୍ୟୁରିଟି ଗାର୍ଡ଼ ସେମିତି କବାଟ ଦେଇ ଘରେ ଶୋଇଥାଏ, କିଛି ବି ସର ଶବ୍ଦ ନଥାଏ। ତାପରେ ସେମାନେ ସେ କଥାକୁ ଧ୍ୟାନ ନ ଦେଇ ଚାଲିଗଲେ। ପୁଣି ଖାଇସାରି କାମରେ ଲାଗିଲେ। ସେତେବେଳକୁ ସମୟ ପାଖାପାଖି 4:30। ସେତେବେଳେ ଜଣେ ମିସ୍ତ୍ରୀ ଯାଇ ତା କବାଟ ବାଡ଼େଇଲା ଆଉ କହିଲା, ଭାଇ, କ'ଣ ଆଜି ଉଠିବନି କି, ନା ଭିତରେ ରୋଷେଇବାସ କରି ଖାଇସାରିଲନି? ହେଲେ ଭିତରୁ କିଛି ବି ଉତ୍ତର ନଥିଲା, ଉଁ କି ଚୁଁ କିଛି ବି ଶୁଭୁନଥିଲା। ସେମାନଙ୍କର ସନ୍ଦେହ ହେଲା ଆଉ ଅଜବ ବି ଲାଗିଲା। ଗୋଟେ ଲୋକ ଶୋଇଲେ କେତେ ସମୟ ଶୋଇବ? ଯଦି ବି ଭୋରୁ 5ଟାରୁ ଶୋଏ, ତଥାପି 12 ଘଣ୍ଟା ପାଖାପାଖି ହେଲାଣି। ଭିତରେ ବି ବାଥରୁମ୍ ନାହିଁ କି ପାଣି ପାଇପ୍ କନେକ୍ସନ୍ ହେଇନି, ତାହେଲେ ଭିତରେ ସେ କ'ଣ କରୁଛି? ଠିକ୍ ସେହି ସମୟରେ ଆସି ପହଞ୍ଚିଲେ ସେଇ ଘରର ସୁପରଭାଇଜର। ଏହି କଥା ସୁପରଭାଇଜରକୁ ବି କହିଲେ। ହେଲେ ତାଙ୍କଠାରୁ ମିସ୍ତ୍ରୀମାନେ ଯାହା ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାରଣ ସେଠି କେହି ବି ସିକ୍ୟୁରିଟି ଗାର୍ଡ଼ ନଥାନ୍ତି। ସେତେବେଳକୁ ସଞ୍ଜ ହେଇ ଆସୁଥାଏ। ସାହସ କରି ସେ କବାଟକୁ ପୁଣି ସମସ୍ତେ ମିଶି ବାଡ଼େଇଲେ। ହେଲେ କବାଟ ଭିତର ପଟୁ ବନ୍ଦ ହେଇଥାଏ, କେହି ବି ଖୋଲିବାର ନାହିଁ। ବାଧ୍ୟ ହେଇ ଘରର ସୁପରଭାଇଜର କବାଟକୁ ଭାଙ୍ଗିବା ପାଇଁ କହିଲେ। ସେଇ ମିସ୍ତ୍ରୀମାନେ ସାଙ୍ଗେ ସାଙ୍ଗେ କବାଟଟିକୁ ଭାଙ୍ଗିଦେଲେ। ଏଥର ଘର ଖୋଲା। ସେମାନେ ଘର ଭିତରକୁ ଗଲେ। ହେଲେ ଘର ଭିତରଟା ପୁରା କିଟିମିଟି ଅନ୍ଧାର ଦିଶୁଥାଏ ଆଉ କେମିତି କେମିତି ଗୋଟେ ଗନ୍ଧ ହେଉଥାଏ। ତାପରେ ସେମାନେ ଟର୍ଚ୍ଚ ମାରି ଦେଖିଲେ, ଚାରିଆଡ଼େ ବୁଢ଼ିଆଣୀ ଜାଲ ଆଉ ତଳେ ଗୋଟେ ଶବଟେ ପଡ଼ିଛି ଆଉ ଶବ ଉପରେ ଗୋଟେ ଚାଦର। ଏମିତି ଲାଗୁଥିଲା ଯେମିତି ସେ ଚାଦର ଘୋଡ଼େଇ ହେଇ କେହି ଜଣେ ଶୋଇଛି। ସେତେବେଳକୁ ସମସ୍ତେ ଡରିଗଲେଣି। ତାପରେ ସମସ୍ତେ ଡରି ଡରି ଚାଦରଟାକୁ କାଢ଼ିଲେ। ଚାଦର କାଢ଼ିଲା ପରେ ସମସ୍ତେ ଚୁପ୍। ଚାଦର ତଳେ ଥିଲା ଗୋଟେ ମଣିଷର କଙ୍କାଳ ଆଉ କାନ୍ଥରେ ଝୁଲୁଥିଲା ଗୋଟେ ହଳ ସାର୍ଟ ପ୍ୟାଣ୍ଟ। ସେମାନେ ସେ ପ୍ୟାଣ୍ଟ ପକେଟରୁ ପାଇଲେ ଗୋଟେ ପର୍ସ, ରାତିରେ ଭେଟିଥିବା ଆଉ କଥା ହେଇଥିବା ସିକ୍ୟୁରିଟି ଗାର୍ଡ ID card. ସେତେବେଳେ ସୁପରଭାଇଜର ଘର ମାଲିକକୁ ଫୋନ୍ କଲେ ଆଉ ପଚାରିଲେ, ଏଠି ଆଗରୁ କେହି ସିକ୍ୟୁରିଟି ଗାର୍ଡ଼ ଥିଲେ କି? ଘର ମାଲିକ ଜଣକ ବିଦେଶରେ ରୁହନ୍ତି। ସେ କହିଲେ, ନା, କେହି ବି ନଥିଲେ। ପୁଣି କହିଲେ, ହଁ, ଜଣେ ପ୍ରାୟ 3 ବର୍ଷ ତଳେ ଯେବେ ଘର କାମ ଚାଲିଥିଲା ସେବେ ଆସିଥିଲା ଆଉ ରହିବାକୁ ବୁଝାବୁଝି କରି ଚାଲି ଯାଇଥିଲା। ତା ରହିବା ପାଇଁ ଉପର ମହଲାରେ ଗୋଟେ ମିସ୍ତ୍ରୀକୁ କହି କବାଟଟେ ଲଗେଇଥିଲି। ଖାଇବା ପାଇଁ ପାଖ ହୋଟେଲରେ କଥା ବି କରେଇ ଦେଇଥିଲି। ହେଲେ ସେ କଥା ହେଇ ଗଲା ପରେ ଆଉ ଆସିନଥିଲା। ମାତ୍ର ଗୋଟେ ଦିନ ସେ ଆସିଥିଲା ଆଉ ତା ପରଠୁ ସେ କୁଆଡ଼େ ଗଲା କେଜାଣି, ଆଉ ତାର ଦେଖା ମିଳିଲାନି। ତାପରେ ସୁପରଭାଇଜର ଘର ମାଲିକଙ୍କୁ ସବୁ କଥା କହିଲେ, ତା ଫଟୋ ID card ବି ପଠେଇଲେ। ତାପରେ ଘର ମାଲିକ ସବୁ ବୁଝିଗଲେ। ସେ ସେଇ ଗୋଟେ ଦିନ ହିଁ ଆସିଛି ଆଉ ସେ ରାତିରେ ହିଁ ଡ୍ୟୁଟି କରିଛି। ମାତ୍ର ଗୋଟିଏ ଦିନର ଚାକିରିରେ ନା ସେ ମୋତେ ଦେଖା କରିପାରିଛି ନା ମୁଁ ଆଉ ତାକୁ ଖୋଜିଛି। ମୁଁ ଜାଣିନି କେଉଁ ଦିନ କାମ ଆରମ୍ଭ କରିଛି ଆଉ କେଉଁ ଦିନ ତାର କାମ ସରିଛି। ଏମିତି ପ୍ରଶ୍ନ ଅନେକ, ହେଲେ ଉତ୍ତର ଦେବାକୁ କେହି ବି ନାହିଁ। ହୁଏତ ଉତ୍ତର ମିଳିପାରିଥାନ୍ତା ଠିକ୍ ସେଇ ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି ଟାଇମ୍ରେ, ହେଲେ ସେ ଉତ୍ତର ଖୋଜିବାକୁ ଆଉ କାହାର ବି ସାହସ ନଥିଲା। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।